ତମ ଧନୁକୁ ମୋତେ ସମର୍ପଣ କର।
ବାଳକ, ତାହେଲେ ମୋ ଧନୁକୁ ଆକର୍ଷଣ କରିବୁ ନା? ଏକି ପଶୁ ରାମ ଧନୁ ତଳେ ଥୋଇଦେଲେ।
ଦେଖି କରି ଶ୍ରୀରାମ ଯେ ଉପହାସ୍ୟ।
କଣ କହିଲୁ ବାଳକ?
ଏ କଣ, ମୁଁ ଦେଖୁଛି ତମେ ଜଣେ ପ୍ରକୃତରେ କ୍ଷତ୍ରିୟ। ନା, ମୋର ବିଶ୍ୱାସ ହେଉନା ତମେ ଜଣେ କ୍ଷତ୍ରିୟ ବୋଲି।
ଏଇ ବାଳକ!
ତା ନହେଲେ ଯେ ଜଣେ ପ୍ରକୃତରେ ଏତେ ବଡ଼ କ୍ଷତ୍ରିୟ, ସେ କଣ କେବେ ତାର ଶରାସନକୁ ତଳେ ଥୋଇପାରେ? ଏ ପରଶୁବୀର, ତମେ ଯଦି ପ୍ରକୃତରେ କ୍ଷତ୍ରିୟ, ତାହେଲେ ତୁମର ଶରାସନକୁ ମୋ ହସ୍ତକୁ ସମର୍ପଣ କର।
ବାଳକ, କଣ କହିଲୁ ବାଳକ?
ହଁ।
ତୋ ହସ୍ତରେ ସମର୍ପଣ ଦେବି?
ତମେ ଯଦି ପ୍ରକୃତରେ କ୍ଷତ୍ରିୟ ହୋଇଥାଅ, ତାହେଲେ ତୁମର ଶରାସନକୁ ମୋ ହସ୍ତକୁ ସମର୍ପଣ କର।
ଏଇ ବାଳକ, ତାହେଲେ ମୋ ଧନୁକୁ ଆକର୍ଷଣ କରିବୁ ନା? ଏ ଦେଖି ପଶୁ ରାମ ଧନୁ ସମର୍ପଣ କଲେ। ଏ ଦେଖି ପଶୁ ରାମ ଧନୁ ସମର୍ପଣ କଲେ।
ପରଶୁରାମ ହସ୍ତୁରାମ ସେ ଆକର୍ଷିଆ। ଗୋପୀରାମ ବୀର ବଢାଇ ସତର ସର ଧରିବାର ବେଳେ ମହାବିଷ୍ଣୁ ତେଜ ବଳ ବିଷ୍ଣୁ ତେଜ, ମହାବିଷ୍ଣୁ ତେଜ ବଳ ବିଷ୍ଣୁ ତେଜ ହରିନେଲେ ଅବହେଳେ। ଗୋପୀ ରାମ ବୀର ବଢାଇ ସତର ସର ଧରିବାର ହରି ସେହି ବାଣ ଚଢାଇଲେ ଗୁଣ ବୋଇଲେ ଶ୍ରୀ ରଘୁରା। ହରି ସେହି ବାଣ ଚଢାଇଲେ ଗୁଣ ବୋଇଲେ ଶ୍ରୀ ରଘୁରା। ଆହେ ପ୍ରସୁଧର କାହାକୁ ଏ ଶର, ଆହେ ପ୍ରସୁଧର କାହାକୁ ଏ ଶର, ବିନ୍ଧିବି ଏବେ ବଖାନ। ହରି ସେହି ବାଣ ଚଢାଇଲେ ଗୁଣ ବୋଇଲେ ଶ୍ରୀ ରଘୁରା। କୁହ କୁହ କାତରୀ, ରୁଧିବି କି ଗତି ପନ୍ଥ ତବ?
ହେ ପ୍ରଭୁ ରାଜୀବ ଲୋଚନ, ମୁଁ ନ ଜାଣି ନ ଶୁଣି ବଡ଼ ଭୁଲ କରିଛି ପ୍ରଭୁ। ଦୟାମୟୀ ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ଶୁଣ ପରଶୁରାମ।
ହେ ପ୍ରଭୁ।
ଶୁଣି କରି ପରଶୁରାମ ମୁଖରୁ ଏମ ଦିବ୍ୟ ଶରକୁ ପେଶିଲେ ପ୍ରଭୁ ରଘୁନାଥ। ଯେତେ ପାପ ମାନବ ଥିଲେ ଭୃଗୁପ, ତାହା ନିହତ କରିଲେ ଶ୍ରୀରାମ ଝଟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଶୁଭେ ଜୟ ସନ।